ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉତ୍ତପ୍ତ ହେମ ରୁଚିରାಂ ରବିଚନ୍ଦ୍ରବର୍ଣ୍ଣୀ ନେତ୍ରାಂ ଧନୁଶରୟୁତାಂ କୁଶପାଶଶୂଳಂ ରମ୍ୟୈର୍ଭୁଜୈଶ୍ଚ ଦଧତି ଶିବଶକ୍ତିରୂପାಂ କାମେଶ୍ୱରୀ ହୃଦି ଭଜାମି ଧୃତେନ୍ଦୁଲେଖା। ମହାପ୍ରଭୁ ମହାଦେବୀଙ୍କର ପାଇଁ ମହାଦେବୀ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କର ପାଇଁ ସେ ପୋଡ଼ ପିଠା ଅପୂର୍ବ ଭାବର ସହିତ, ଯାହାକୁ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପ୍ରସ୍ତୁତ କରାଯାଇଛି। ଆଜ୍ଞା, ଏ ପୋଡ଼ପିଠା ପ୍ରସ୍ତୁତରେ ଯାହା ଲାଗିଥାଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଛେନା, ଗହମର ଅଟା, ଗୁଆ ଘିଅ, ଚିନି, ବାଦାମ, ଖିସମିସ, ଅଳେଇଚ, ଲବଙ୍ଗ ପ୍ରଭୃତି ମହାପ୍ରଭୁଙ୍କର ପାଇଁ ମଧ୍ୟ ଲାଗିଥାଏ। ଏ ଦେବୀ ସୁଭଦ୍ରା ଯେହେତୁ ଆସି ପହଞ୍ଚିବେ ହେଲେଣି କେଉଁଠାରେ ନା ସେଇ ଅର୍ଦ୍ଧାଶିନୀ ଦେବୀ ଅର୍ଥାତ ମାଉସୀ ମାଙ୍କର ପାଖରେ ପହଞ୍ଚିବା ପାଇଁ, ମାଉସୀ ମା ପୋଡ଼ପିଠା ଖାଇ ପୋଡ଼ପିଠା ଦେବା ପାଇଁ ଅପୂର୍ବ ଭାବର ସହିତ ବିରାଜମାନ କରିଅଛନ୍ତି। ଯେଉଁ କଥା ଶାସ୍ତ୍ରମାନଙ୍କର ବର୍ଣ୍ଣନା କରାଯାଇଛି, ନ ମାତା ଜନନୀ ଜନ୍ମ ନିରୂପାବୟବସ୍ଥା ସର୍ବତତ୍ତ୍ୱମୟୀಂ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ। ତାଙ୍କର ପୁଣି ମାଉସୀ ମା କିଏ, କିପରି ଭାବରେ, ଏଇଭଳି ଭାବରେ ଅନେକ ପ୍ରଶ୍ନ ଆସିଥାଏ। ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସେ ସ୍ୱୟଂ ସମ୍ପୂର୍ଣ୍ଣ। ସେ ହେଉଛନ୍ତି ସମଗ୍ର ମୂର୍ତ୍ତି ତତ୍ତ୍ୱର ପ୍ରତୀକ, ସର୍ବଧର୍ମର ମୂଳାଧାର, ସର୍ବକର୍ମର ସ୍ୱରୂପ, ସର୍ବଜୀବର ସ୍ୱରୂପ। ସେ ସିଦ୍ଧିଦାତା, ସେ ମୁକ୍ତିଦାତା, ସମଗ୍ର ବିଶ୍ୱର ସେ ଏକ ପ୍ରତିରୂପ। ତାଙ୍କର ରୂପ, ରଙ୍ଗ, ଆକାର, ବେଶ, ପୋଷାକ, ପୂଜା ପାର୍ବଣୀ, ଯାତ୍ରା, ଉତ୍ସବ, ଅନୁଷ୍ଠାନ, ମନ୍ଦିର ତଥା କ୍ଷେତ୍ର ବିଷୟରେ ସମଗ୍ର ତତ୍ତ୍ୱ ଓ ତଥ୍ୟ ହେଉଛି ରହସ୍ୟ। ଏହି ରହସ୍ୟମୟ ମଧ୍ୟରେ ଅରୂପ ରୂପ ଯେଉଁ ଯାହାଙ୍କର, ତାଙ୍କର ପୁଣି ଏକ ମାଉସୀ ମାର କଥା ଆସିଥାଏ ଆଜ୍ଞା। କାହିଁକିନା କେନ୍ଦ୍ରବିନ୍ଦୁ ତଥା ମହାପ୍ରଭୁଙ୍କୁ ନେଇଗଲେ ସ୍ୱୟଂ ଜଗନ୍ନାଥ, ଯାହାଙ୍କର କେହି ପିତା ବା ମାତା ନାହାନ୍ତି, ଇନ୍ଦ୍ର ନୀଳମଣି ଯାହାକୁ କୁହାଗଲା, ନ ମାତା ଜନନୀ ଜନ୍ମ ନରୁ ନିରୂପାବୟବସ୍ଥା ସର୍ବତତ୍ତ୍ୱମୟୀಂ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ। ମାଉସୀ ମା ତାହେଲେ କିଏ? ଯାହାଙ୍କର ମା ନାହାନ୍ତି କି ବାପା ନାହାନ୍ତି, ସେ ହେଉଛନ୍ତି ସମସ୍ତଙ୍କର ପିତା ମାତା। ସେଇଥିପାଇଁ ତ କୁହାଯାଇଛି କ'ଣ, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଯିଏ ହେଉଛନ୍ତି ସମସ୍ତଙ୍କର ମାତା, ସମସ୍ତଙ୍କର ପିତା, ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ସେ ସବୁ କିଛି, ସେ ପୁଣି ତାଙ୍କର ପୁଣି କିଏ ରହିବ? ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ ମଧ୍ୟ ଯେପରି ଭାବରେ ମାର୍କେଟ ଛକ ପାଖରେ ହୋଇଗଲେଣି, ନରେନ୍ଦ୍ର କୋଣ ଯେଉଁ ସେଇ ସ୍ଥାନ ପାଖାପାଖି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ସାମ୍ନା ଭାଗକୁ ପଳେଇ ଆସିଲେଣି। ସେଠାରୁ ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖାଗଲାଣି। ବଡ଼ବାଡ଼ ସାମନ୍ତ ମଧ୍ୟ ଆନନ୍ଦ ଅନୁଭବ କରୁଥିବେ, କାହିଁକି ନା ସେ ଜନ୍ମ ବେଦୀରୁ ଛାଡ଼ି କର୍ମ ବେଦୀରେ ଆସି ପହଞ୍ଚିବା ହେଇଗଲେଣି। ଏଠି ଦେବୀ ସୁଭଦ୍ରା କିଛି ମଧ୍ୟ ବିଳମ୍ବ କରୁନାହାନ୍ତି, ଶୀଘ୍ରାତି ଶୀଘ୍ର ଭାବରେ ପଛକୁ ପଛ ମଧ୍ୟ ଯାଉଛନ୍ତି। ଠିକ ମାଉସୀ ମାଙ୍କ ଯେଉଁଠାରେ ବିରାଜମାନ କରୁଛନ୍ତି ସେଇ ଧାର ଦେଇ ଆଜ୍ଞା ଯାଉଛନ୍ତି, ଏପଟକୁ ଯିବାର ନାହିଁ। ଏପଟେ ମଧ୍ୟ ମହାପ୍ରଭୁଙ୍କର ପତାକା ଲାଗିର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଚୁନରା ସେବକ ଯାଇ ପହଞ୍ଚି ଗଲେଣି ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ବାନା, ଅକ୍ଷୟ ଦଣ୍ଡରେ ବାନାକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରେଇ ଦେବା ପାଇଁ। ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚୁନରା ସେବକ ଯାଇ ମାଳାକୃତ ଯେଉଁ ପତାକା ଲାଗିଥାଏ ତାକୁ କ'ଣ କରିଥାନ୍ତି, ପ୍ରଥମେ ଉଲାଗି କରିଥାନ୍ତି। ଆପଣମାନେ ଜୟ ଜଗନ୍ନାଥ। ଏପଟେ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ସେଇଭଳି ଭାବରେ ଘର୍ଘରିତ ନାଦରେ ଆଗକୁ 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 ଚରୈବତୀ ଚରୈବତୀ ନ୍ୟାୟରେ ବଢ଼ୁଛନ୍ତି। ମାଉସୀ ମା ଅପେକ୍ଷା କରିଛନ୍ତି ପୋଡ଼ପିଠା, କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କୁ ଭୋଜନ ଶେଷରେ ମହାପ୍ରଭୁଙ୍କୁ ପୋଡ଼ପିଠା ଭଲ ଲାଗେ। ଧୀରେ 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 ଯେତେବେଳେ ଆଗକୁ ଆଗକୁ ବଢ଼ୁଛନ୍ତି, ଏତେ ଜୋରରେ ଗମନ କରୁଛନ୍ତି ଯେପରି ଭାବରେ ସେଠାରେ ରହିବେନି, ସେଠାରେ କିନ୍ତୁ ରହିଯିବେ ଆଜ୍ଞା। ମହାଦେବୀଙ୍କର ଇଚ୍ଛା ଥାଏ, କାହିଁକିନା ତାଙ୍କରି ରୂପକୁ, ଦେବୀ ସୁଭଦ୍ରାଙ୍କର ରୂପକୁ ମହାଦେବୀ ଅର୍ଦ୍ଧାଶିନୀ ଦେବୀ ଧାରଣ କରିଛନ୍ତି। ସେଥିପାଇଁ କୁହାଯାଇଛି ଯୋଗ ମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଭିନୀ ବା ଶୋଭିନୀ ଅର୍ଦ୍ଧାସିନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଯେ କ୍ଷେତ୍ରକୁ ରକ୍ଷା କରିବା ପାଇଁ ତାଙ୍କର ନାମ ଯାହା ଥିଲା ଯୋଗମାୟା। ଯୋଗମାୟାଙ୍କର ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ପତ୍ତି। ସେ ଯୋଗମାୟା ସମା ଯୋଗମାୟାଙ୍ଗ ସମ୍ଭୂତା, ଯୋଗମାୟାଙ୍କର ଏକ ଲୀଳା। କାହିଁକି ନା ଦେବୀ ସୁଭଦ୍ରା ହେଉଛନ୍ତି ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନମ ଯସତ୍ୟ ସୁଖମ ସୁଭଦ୍ରିକାମ କମ୍ପିଲବାସିନୀ। ସେ ସେଇଭଳି ଭାବର ସହିତ ଦେବୀ ସୁଭଦ୍ରା ହେଉଛନ୍ତି କଣ ନା ଯୋଗମାୟା। ସେଥିପାଇଁ ତ କୁହାଯାଇଛି ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗ ମାୟାಂ ସ୍ମରାମି। ସେଠାରେ ଯୋଗ ମାୟାଙ୍କର ସ୍ମରାମି ବୋଲି ଅନ୍ତିମରେ ପଦରେ ମଧ୍ୟ ରଚନା କରାଗଲା। ସେଇ ଯୋଗ ମାୟାଙ୍କର ସମୁଦ୍ଭ କହୁଛି, କୁହାଯାଇଛି କଣ ନା ସମୁଦ୍ଭୂତା ପ୍ରଳୟ। ଯେତେବେଳେ ପ୍ରଳୟ କଥା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ମୋର ବଡ଼ ଭାଇ ସେହି ପ୍ରକାରର ସମସ୍ତ ପ୍ରକାର ତତ୍ତ୍ୱକୁ କୁହାଯାଇଛି ଯେ ଏ ପ୍ରସଙ୍ଗରେ ଯେତେବେଳେ ଦେଖାଯିବ ତାଙ୍କର ମାଉସୀ ମା କିପରି ଭାବରେ ହେଲେ, ୟାଙ୍କର ଏପରି ଏକ ନାମକରଣ ତାତ୍ପର୍ଯ୍ୟରେ କ'ଣ ରହିଛି ଯେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିଥାଏ। ଲୋକ କଥାରେ ରାଜ୍ୟ ତଥା ମହାପ୍ରଭୁଙ୍କର ଯେତେବେଳେ ଆସିଥାଏ ଅନ୍ୟ ପ୍ରାସଙ୍ଗିକ ଅନୁସାରେ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ସେ ଗୁଣ୍ଡିଚା ମାତାଙ୍କୁ ମଧ୍ୟ ମାଉସୀ ମା କେତେକାଂଶରେ ମଧ୍ୟ କହିଥାନ୍ତି। କିନ୍ତୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ହେଉଛନ୍ତି ମା, ଇଏ ହେଉଛନ୍ତି ମାଉସୀ ମା। ଘରରୁ ଜଗନ୍ନାଥ ମାଉସୀ ଘର ବୋଲି ଧାରଣ କରିଥାନ୍ତି, ଏଇ ଭାବନା ମଧ୍ୟ କେତେକାଂଶରେ ଥାଏ। କିନ୍ତୁ ମଧ୍ୟ ଭାଗରେ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ, ମହାପ୍ରଭୁଙ୍କର ମନ୍ଦିରକୁ ଯାଉଥିବେ, ସେ ଅଧା ବାଟରେ ମହାପ୍ରଭୁଙ୍କର ମହାଦେବୀଙ୍କର ବିରାଜମାନ କରିବେ। କାହିଁକି ନା ଅଷ୍ଟଦେବୀ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅଷ୍ଟଚଣ୍ଡିକା ବିରାଜମାନ କରିଛନ୍ତି, ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି, ସେଇ ଅଷ୍ଟଚଣ୍ଡୀଙ୍କର ଭିତରେ ଅର୍ଦ୍ଧଶାସିନୀ ତଥା ଲମ୍ବା କୁବେର ଦିଶି ସଂସିତା ବୋଲି କୁହାଯାଇଛି। କାହିଁକି ନା ପୂର୍ବରେ ଯେପରି ଭାବରେ ଇନ୍ଦ୍ରଙ୍କର ରକ୍ଷା ହୋଇଥାଏ, ସେଭଳି ଭାବରେ ଦକ୍ଷିଣରେ ଯମଙ୍କର, ସେଭଳି ଭାବରେ ପଶ୍ଚିମରେ କୁହାଯାଇଛି ବରୁଣ ଦେବ, ସେଭଳି ଭାବରେ ଉତ୍ତରେ ହେଉଛନ୍ତି କିଏ ନା କୁବେର। ସେଥିପାଇଁ କୁବେର ଦିଶି ସଂସିତା ବୋଲି କୁହାଯାଇଛି। ଉତ୍ତର ଦିଗରେ ରକ୍ଷା କରିବା ପାଇଁ ଇଏ କ୍ଷେତ୍ରକୁ ପ୍ରଳୟ ଜଳର ସମ୍ପୂର୍ଣ୍ଣ ଭାବରେ ତାରଣ କରି ସେ ଜଳକୁ ଅଧେକ ଶୋଷି ନେଇଥିବା ଦ୍ୱାରା ତାଙ୍କର ଅର୍ଦ୍ଧଶାସିନୀ ସର୍ବତତ୍ତ୍ୱମୟୀ ସାକ୍ଷାତ ବ୍ରହ୍ମାଣ୍ଡମ ପୁରୁଷୋତ୍ତମ, ଏ ବ୍ରହ୍ମାଣ୍ଡ ପୁରୁଷୋତ୍ତମରେ ମହାପ୍ରଭୁ ମହାଦେବୀ ଏଠାରେ ବିରାଜମାନ କରିଛନ୍ତି। ଯେଉଁ କଥା ଆସିଥାଏ ଆଜ୍ଞା, ଏ ପୁରୀ ବଡ଼ଦାଣ୍ଡକୁ ଦୁଇ ଭାଗ କରିବା କଥା ଅପୂର୍ବ ଭାବର ସହିତ ଦେବୀ ସୁଭଦ୍ରା ମାତା ଧୀରେ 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 ଗମନ କରିବାର ଦୃଶ୍ୟ ଅବଲୋକନ ହେଉଛି ଆଜ୍ଞା। ମହାପ୍ରଭୁଙ୍କର ରଥ, ମହାଦେବୀଙ୍କର ରଥ ଯେତେବେଳେ ଗଡ଼ିକି ଯାଉଛି, ସେତେବେଳେ ସମସ୍ତ ଭକ୍ତବୃନ୍ଦମାନେ ଦେଖୁଛନ୍ତି ସୂର୍ଯ୍ୟଙ୍କର ଯେଉଁ ଗତି ଯେପରି ଭାବରେ ରହିଥାଏ ସେଇଭଳି ଭାବରେ, କାହିଁକି ନା ସୂର୍ଯ୍ୟଦେବଙ୍କର ରଥ ବୋଲି ମଧ୍ୟ କୁହାଯାଇଥାଏ ମହାପ୍ରଭୁଙ୍କର ଦର୍ପ ଦଳନ ରଥ, ଦେବ ଦଳନ ରଥକୁ ମଧ୍ୟ ସେଇଭଳି ଭାବର ସହିତ ଗମନ କରୁଛନ୍ତି। ଯେତେବେଳେ ମାଉସୀ ମା ମନ୍ଦିର ପାର୍ଶ୍ୱବର୍ତ୍ତୀ ମଧ୍ୟ ହୋଇଗଲେଣି, କାରଣ ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ମାଉସୀ ମାଙ୍କର ପାଖରେ ରହିଯାଆନ୍ତି ସମସ୍ତ ପ୍ରକାର ରଥ। ନନ୍ଦିଘୋ ଦେବ ଦର୍ପଦଳନ ରଥ ଯେପରି ଭାବରେ ଅଟକି ଯାଇଛି, ତା ପୂର୍ବରୁ ମଧ୍ୟ ତାଳଧ୍ୱଜ ରଥ ମଧ୍ୟ ସେଇଭଳି ଭାବରେ ରହିଯାଇଥିଲେ। ପୋଡ଼ପିଠା ଖାଇ ପୂଜାପଣ୍ଡାଙ୍କର ଦ୍ୱାରା ପୋଡ଼ା ପୋଡ଼ ପିଠାକୁ କ'ଣ କରିଦିଅନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ତୁଳସୀକୁ ପକାଇ ସାରିଲା ପରେ ସ୍ୱତନ୍ତ୍ର ଭାବରେ ଏଠି ଏପଟେ ଅକ୍ଷୟ ଦଣ୍ଡ, ଯାହାକୁ ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଉପରେ ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡ ପାଖରେ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଯାଇ ପହଞ୍ଚି ଗଲେଣି। ସେଇ ଚୁନରା ସେବକ ଯାଇ ଅକ୍ଷୟ ଦଣ୍ଡକୁ ମଧ୍ୟ ଭଲ ଭାବର ସହିତ ପ୍ରଣିପାତ କରି ମହାପ୍ରଭୁଙ୍କର ଏପଟେ ଦର୍ଶନ ମଧ୍ୟ ସେଠାରୁ ଥାଇ ଚୁନରା ସେବକ ମଧ୍ୟ ମହାପ୍ରଭୁଙ୍କର ତିନି ରଥକୁ ଦର୍ଶନ କରିଥାନ୍ତି। ଅପୂର୍ବ ଭାବରେ କାଳିଆ ଶାନ୍ତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ରରେ ମଧ୍ୟ ମହାପ୍ରଭୁଙ୍କର ସେ ହଳଦିଆ ରଙ୍ଗର ବାନାକୁ ମଧ୍ୟ କ'ଣ କରାଯାଉଛି, ଉଲାଗି କରାଯାଉଛି। କାଲି ଯେଉଁ ଲାଗିଥିଲା ମହାପ୍ରଭୁଙ୍କର ହଳଦିଆ ରଙ୍ଗର ବାନା, ସେଭଳି ଭାବରେ ତାକୁ ଉଲାଗି କରାଇ ଦେଇ ଆଜି ମଧ୍ୟ ସେଇଭଳି ଭାବରେ ଆଉ ଗୋଟିଏ ମଧ୍ୟ ନୂତନ 14 ହାତିଆ ବାନା ମଧ୍ୟ ନେଇଥାନ୍ତି। ଏପଟେ ଆପଣ ଦେଖୁଥିଲେ ମହାଦେବୀଙ୍କର ମଧ୍ୟ 14 ସଂଖ୍ୟକ ମହାପ୍ରଭୁଙ୍କର ଯାଇକି ବଡ଼ବାଡ଼ ସାମନ୍ତଙ୍କର ରଥଚକ ସଂଖ୍ୟା 14, ସେ ମଧ୍ୟ ପାର୍ଶ୍ୱବର୍ତ୍ତୀ ହେଇଗଲେଣି। 14 ହାତିଆ ବାନାକୁ ଯାହା ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ପତିତ ପାବନ ବାନା, ତାକୁ ମଧ୍ୟ କାଢ଼ିବା ପରେ ପରେ ମହାର୍ଦ୍ଦ ଭାବରେ ପ୍ରସାଦ ଭାବରେ ମହାପ୍ରଭୁଙ୍କର ପ୍ରସାଦ ଭାବରେ କ'ଣ କରିଥାନ୍ତି, ତାକୁ ଗଳାରେ ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ନୟନକୁ ଆପଣ ଦେଖୁଛନ୍ତି, ଯେଉଁ କମନୀୟ ଚକା ଆଖି, ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବାହା ମହିମଣ୍ଡଳେ। ସେ କମନୀୟ ଚକା ଆଖି ଏପଟେ ଦର୍ଶନ, ଏପଟେ ମହାପ୍ରଭୁଙ୍କର ସେଇ ପତାକା ଲାଗିର ଦୃଶ୍ୟ। ହଳଦିଆ ରଙ୍ଗ ମହାପ୍ରଭୁଙ୍କର ଅତି ପ୍ରିୟ, ସେଥିପାଇଁ ପୁନର୍ବାର ମଧ୍ୟ ହଳଦିଆ ରଙ୍ଗକୁ ମହାପ୍ରଭୁ ଧାରଣ କରୁଛନ୍ତି। ପୀତ ବସନ ବନମାଳୀ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ 14 ହାତିଆ ବାନାକୁ ବା ମୁଖ୍ୟ ବାନାକୁ ଏପଟେ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଗଡ଼ୁଛି, ସେପଟେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ନୀଳଚକ୍ରରେ ବାନା ମଧ୍ୟ ଧାରଣ କରାଯାଉଛି। ଆପଣମାନେ ଦେଖୁଛନ୍ତି ଯେଉଁ ଚକ୍ରମ ଦୃଷ୍ଟ୍ୱା ହରିଦୁରାତ ବୋଲି କୁହାଯାଇଛି, ଚକ୍ର ଦର୍ଶନ କରିଦେଲେ ସମସ୍ତ ପ୍ରକାରର ଦୁଷ୍ଟ ଆଉ ସମସ୍ତ ପ୍ରକାର ଯେ କି ଚକ୍ରମ ଦୃଷ୍ଟ୍ୱା ହରିଦୁରାତ, ଯେତେ ପ୍ରକାର ଦୁଃଖ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ଏପଟେ ମହାପ୍ରଭୁ ପୀତ ବସ୍ତ୍ରର ଅନେକ ପ୍ରକାରର ମହାପ୍ରଭୁଙ୍କର ଲାଗି ହୋଇଥାଏ। ଯେତେବେଳେ ରଥ ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି, ଲାଲ ଆଉ ମଧ୍ୟ ପୀତ ରଙ୍ଗର ଅର୍ଥାତ୍ ହଳଦିଆ ରଙ୍ଗର, ସେଇଭଳି ଭାବରେ ଆପଣ ଦେଖନ୍ତୁ ନାଦ ବିନ୍ଦୁ ମଧ୍ୟ ଲାଲ ରଙ୍ଗର ହଳଦିଆ ରଙ୍ଗର ବାନା, ଏଇଭଳି ଭାବର ସହିତ ମହାପ୍ରଭୁ ସେଠାରେ ଥାଇ ଦେଖୁଛନ୍ତି କିପରି ଭାବରେ। ଏଠାରେ ମଧ୍ୟ ପ୍ରଣିପାତ ମୁଦ୍ରାରେ ସ୍ୱତନ୍ତ୍ର ଭାବର ସହିତ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ସେବା ସରି ସାରିଲା ପରେ ପ୍ରଣିପାତ ହୋଇ ଧୀରେ ଧୀରେ ସେ ଯେଉଁ ଅକ୍ଷୟ ସମ୍ପୂର୍ଣ୍ଣ ଭାବରେ ଅଛି ମହାପ୍ରଭୁଙ୍କର ନୀଳଚକ୍ରର ଗୋଟିଏ ଗୋଟିଏ ଅର, ସେ ଗୋଟିଏ ଗୋଟିଏ ଅର ସାହାଯ୍ୟରେ ନିମ୍ନ ଭାଗକୁ ଆସୁଛନ୍ତି। ଏପଟେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତି ସମସ୍ତ ପ୍ରକାର ଚାଲିଥାଏ, କାହିଁକିନା ମହାପ୍ରଭୁଙ୍କର ସେଠି ପୋଡ଼ପିଠା ଖାଇକି ଆସିବେ ଆଜ୍ଞା। ଧୀରେ ଧୀରେ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ ମଧ୍ୟ ଅନେକ ସ୍ଥାନକୁ ଅତିକ୍ରମ କରି ଆଗମନ କରିଗଲେଣି। କାହିଁକିନା ଯାହା ଦୃଶ୍ୟମାନ ହେଉଛି ମହାପ୍ରଭୁ ସେଇ ମେଡ଼ିକାଲ ଛକ ପରେ ପରେ ମଧ୍ୟ ହୋଇଗଲେଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ମଧ୍ୟ ସେଠାରେ ଆସି ପହଞ୍ଚିଯିବେ ଆଜ୍ଞା। କାହିଁକିନା ଦେବୀ ସୁଭଦ୍ରାଙ୍କର ରଥ ଗଲା ପରେ ପରେ ସେଇ ସ୍ଥାନକୁ ପାଖାପାଖି ମଧ୍ୟ ହୋଇଯାଇଥାନ୍ତି। ମାଉସୀ ମା ମନ୍ଦିର ପାଖାପାଖି ପହଞ୍ଚିଗଲେ। ସେଭଳି ଭାବର ସହିତ ଯେଉଁ ପୋଡ଼ପିଠା ପ୍ରସ୍ତୁତ କରି, କାହିଁକିନା ମହାପ୍ରଭୁଙ୍କୁ ଭଲ ଲାଗେ ଆଜ୍ଞା ପୋଡ଼ପିଠା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଆଖି, କ'ଣ କହିବା ସେ ଆଖିର କଥା, ଯେଉଁ ଆଖିର କଥାକୁ ସ୍ୱତନ୍ତ୍ର ଭାବରେ କେବଳ ଭକ୍ତ ବୁଝିପାରେ ଆଜ୍ଞା। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଏ ଆଖି ମୋହିତ ହୋଇଯାଇଥାଏ ମହାପ୍ରଭୁଙ୍କର ସେ ଚକା ଆଖିକୁ ଦେଖି ଆଜ୍ଞା। ସେଥିପାଇଁ ଚକା ଆଖି ମଧ୍ୟ ଖୋଜୁଛନ୍ତି ସେଭଳି ଭାବରେ ଭକ୍ତବୃନ୍ଦମାନଙ୍କୁ। ଏ ଭାବୁକ ଅନେକ ଭକ୍ତ ଅଛନ୍ତି, ତା ଭିତରେ କିଛି ଭକ୍ତଙ୍କର ପାଇଁ ମହାପ୍ରଭୁ ରହିଯାଆନ୍ତି, ଯେପରି ଭାବରେ ସାଲବେଗଙ୍କର ସ୍ଥାନରେ ରହିଯାଆନ୍ତି। କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ ସେ ସାଲବେଗଙ୍କର କଥା ମହାପ୍ରଭୁ ଭୁଲି ନାହାନ୍ତି। ଦେବୀ ସୁଭଦ୍ରାଙ୍କର ରଥ ଧୀରେ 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 ମଧ୍ୟ ମନ୍ଦିର ଆଡ଼କୁ, ଶ୍ରୀମନ୍ଦିର ଆଡ଼କୁ ଗମନ କରୁଛନ୍ତି। ଆହା ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦେବୀ ସୁଭଦ୍ରାଙ୍କର ଦର୍ଶନ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ପ୍ରକାରର ତୀର୍ଥର ଫଳ ପ୍ରାପ୍ତି ହୋଇଯାଇଥାଏ ଦେବୀ ସୁଭଦ୍ରାଙ୍କର ଦର୍ଶନ କରିଦେଲେ। ଯେଉଁ ଯୋଗ ମାୟାଙ୍କର କଥା ସ୍ୱତନ୍ତ୍ର ଭାବରେ କୁହାଯାଇଛି, ମହାଦେବୀ ହେଉଛନ୍ତି ସେଇଭଳି ଭାବର ସହିତ ରୂପକୁ ଧାରଣ କରିଛନ୍ତି, ଅଷ୍ଟଚଣ୍ଡୀ ଯେଉଁ ବିରାଜମାନ କରିଛନ୍ତି, ତାଙ୍କରି ଅନେକ ରୂପ ରହିଛି। ଆହା, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନର କଥା କ'ଣ କହିବା, ସବୁକିଛି ରହସ୍ୟ। ମହାପ୍ରଭୁ ଯେପରି ଭାବରେ ରହସ୍ୟ, ତାଙ୍କର ଦେଖିଦେବା ମାତ୍ରକେ ସମସ୍ତ ପ୍ରକାରର ଭାବ ଏକ ଜାଗ୍ରତ ହୋଇଥାଏ, ମୋହଗ୍ରସ୍ତ ହୋଇଯାଆନ୍ତି ସାଧାରଣ ଜନତା ଆଜ୍ଞା, ସାଧାରଣ ଭକ୍ତ ମୋହିତ ହୋଇଯାଆନ୍ତି। କ'ଣ କହିବେ, କ'ଣ କରିବେ ତାହା କେବେ ମଧ୍ୟ ବୁଝିପାରନ୍ତି ନାହିଁ। କ'ଣ ପାଇଁ ଆସିଥିଲେ, କେତେ ଭାବିକି ଆସିଥିଲେ ମହାପ୍ରଭୁଙ୍କୁ ଇୟା ଜଣେଇବି, ମୋର ପୁଅ କଥା କହିବି, ମୋର ଝିଅ କଥା କହିବି, ମୋ ସଂସାରର କଥା କହିବି, ସବୁକିଛି ଭୁଲି ଯାଆନ୍ତି ଆଜ୍ଞା। ମହାପ୍ରଭୁ ଭୁଲେଇ ଦିଅନ୍ତି ଆଜ୍ଞା, ସଂସାରର ଦୁଃଖକୁ ଭୁଲେଇ ଦେଇ ମହାପ୍ରଭୁ ସମସ୍ତ ପ୍ରକାରର ସୁଖକୁ ପ୍ରଦାନ କରିଦିଅନ୍ତି ଆଜ୍ଞା। କାରଣ ଏଠାରେ ଦେଖୁଛନ୍ତି କିପରି ଭାବରେ ରଥ ଗଡ଼ିବା ମାତ୍ରକେ ଦୃଶ୍ୟମାନ ହୁଏ ଯେ କି ମହାପ୍ରଭୁଙ୍କର ଚକଠାରୁ ଆରମ୍ଭ କରି ପତାକା ପର୍ଯ୍ୟନ୍ତ ସବୁକିଛି ଆଜ୍ଞା ଆଗ ପଛ ଆଗ ପଛ ଏଇଭଳି ଭାବରେ ହୋଇଥାଏ। ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷର ରଥ କିପରି ଭାବରେ ଗଡ଼ି ଗଡ଼ି ଆଗକୁ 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 ବଢ଼ୁଛି। ଆଉ ମହାପ୍ରଭୁଙ୍କର ଭକ୍ତ ବୃନ୍ଦମାନେ ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ। କୁହାଯାଇଛି ଯେ ମହାପ୍ରଭୁ ଯେତେବେଳେ ରଥ ଉପରେ ବିରାଜମାନ କରିଥିବେ, ରଥରେ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଯାଉଥିବେ, ମହାପ୍ରଭୁଙ୍କୁ ଆପଣ କିଛି ପଚାରୁଥିବେ, ମହାପ୍ରଭୁ ସେଇଭଳି ଭାବରେ ଦୃଶ୍ୟମାନ ହୋଇଥିବ, ସବୁ କଥାରେ ହଁ ହଁ ମାରୁଥିବେ। ଏହି ସମୟରେ ଯାହା ପଚାରିବା କଥା ପଚାରନ୍ତୁ, ଦେଖିବେ ସବୁ କିଛି ହଁ ମାରିଦେବେ ମହାପ୍ରଭୁ। କାହିଁକିନା ମୁଣ୍ଡଟାକୁ ଆସ୍ତେ ଆସ୍ତେ ତଳକୁ ଉପରକୁ ମଧ୍ୟ ହେଉଛି। ମହାପ୍ରଭୁ ସମସ୍ତ ପ୍ରକାରର ସହମତି ଜଣାଇ ସମସ୍ତ ଭକ୍ତବୃନ୍ଦମାନଙ୍କୁ ସେଇଭଳି ଭାବର ସହିତ ଗମନ କରୁଛନ୍ତି। ଧୀରେ ଧୀରେ ରଥ ଯେତେବେଳେ ଗଡ଼ିଥାଏ ଆଜ୍ଞା, ସେଇଭଳି ଭାବରେ ଯେଉଁ ଶବ୍ଦ ଉଚ୍ଚାରଣ ହୋଇଥାଏ, ରଥର ପାର୍ଶ୍ୱବର୍ତ୍ତୀ ମଧ୍ୟ ଛାଇ ଯଦି କାହା ଉପରେ ପଡ଼ିଗଲା, ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ରଥର ଛାଇ। କାହିଁକିନା ଆପଣ ଦେଖୁଛନ୍ତି ଇଏ ମୋଡ଼ ଦିଆଯାଉଛି, ଯେତେବେଳେ ପତାକା କୌଣସି ଦିଗକୁ ସମ୍ପୂର୍ଣ୍ଣ ଭାବରେ ଦିଶା ଦିଗକୁ ଦର୍ଶନ କରେଇଥାଏ, ତା ମାନେ ହେଉଛି କ'ଣ, ଏଇ ଦିଗକୁ ରଥ ଚଳିବା କଥା। ସେଇଭଳି ଭାବର ସହିତ ତଳେ ଥିବା କର୍ମଚାରୀମାନେ, ପୁଲିସ କର୍ମଚାରୀ ମଧ୍ୟ ସେଇଭଳି ଭାବର ସହିତ କ'ଣ କରିଥାନ୍ତି ନା ଦିଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧାରଣ କରି ସେଇ ଦିଗକୁ ମଧ୍ୟ ନେଇଯିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ମୋଡ଼ ଦିଆଯାଇଥାଏ। ତଳେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେବକ ରହିଛନ୍ତି ଆଜ୍ଞା, ଯେଉଁ ସେବକଙ୍କର ଦ୍ୱାରା ଆପଣମାନେ ଜାଣିଥିବେ ଭୋଇ ସେବକମାନେ ତଳେ ଅଛନ୍ତି, ମୋଡ଼ ମଧ୍ୟ ଦିଆଯାଇଥାଏ କିପରି ଭାବରେ ଚକାକୁ ଧୀରେ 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 ଧୀରେ, କାହିଁକିନା ଏଠାରେ କୌଣସି ପ୍ରକାର ତ କେବଳ ମହାପ୍ରଭୁଙ୍କର ଚକ ଲାଗିଛି, ଅଖ ଲାଗିଛି, ସବୁକିଛି ଲାଗିଲେ ମଧ୍ୟ ହ୍ୟାଣ୍ଡେଲଟି ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଷ୍ଟେରିଂ ନଥିଲେ କିପରି ଭାବରେ ବୁଲିବ? ସେଥିପାଇଁ ତଳେ ଥାଇ ସେ ମହାପ୍ରଭୁଙ୍କର ଭୋଇ ସେବକମାନେ କ'ଣ କରନ୍ତି, ଚକ କିପରି ଭାବରେ କେଉଁ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଗଲେ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବେ। ସେଥିପାଇଁ ମହାପ୍ରଭୁଙ୍କୁ ଅତି ପ୍ରିୟ ଆଜ୍ଞା ପୋଡ଼ପିଠା, କାହିଁକି ସେଇଥିପାଇଁ ମହାପ୍ରଭୁ ଏତେ ତୀବ୍ର ବେଗରେ ଆସିଯାଉଛନ୍ତି। ତାପରେ ମହାପ୍ରଭୁଙ୍କର ଧୀମା ହୋଇଯିବ। ଖାଇସାରିଲା ପରେ ମହାପ୍ରଭୁ ପୋଡ଼ପିଠା, ସେପଟେ ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ଭେଟ ରହିଛି ଆଜ୍ଞା, ଲକ୍ଷ୍ମୀ ନାରାୟଣଙ୍କର ଭେଟ। ଲକ୍ଷ୍ମୀ ମଧ୍ୟ ଏପଟେ ପ୍ରସ୍ତୁତ ହେଲେଣି, କାହିଁକିନା ଦଶମୀ ଦିନ ମହାପ୍ରଭୁ ଆହୁରି ଆସିବେ। ଦେଖୁଛନ୍ତି ଧଳା ଘୋଡ଼ା କିପରି ଭାବରେ ମଧ୍ୟ ଅନେଇ ଆଗକୁ ଆଗକୁ ଉଡ୍ୟମାନ ଭଙ୍ଗୀରେ ଆସୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ହେଉଛି ଆଜ୍ଞା। ଭୋଜନ ଶେଷକୁ ପୋଡ଼ ପିଠା ଦେଲେ ନେଇ, ଖାଇ ଖାଇ କରି ସନ୍ତୋଷ ହୋଇଲେ ଭାବଗ୍ରାହୀ। ଏ କଥା ମଧ୍ୟ ଲକ୍ଷ୍ମୀ ପୁରାଣରେ ମିଳିଥାଏ। ମହାପ୍ରଭୁ ସନ୍ତୋଷ, ସେଠାରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁ ଗ୍ରହଣ କରିଛନ୍ତି। ବ୍ୟଞ୍ଜନ ଗ୍ରହଣ କଲେ କ'ଣ ହବ ନା, ମହାପ୍ରଭୁ ଏ ପୋଡ଼ପିଠା ଭୋଜନ ସରିଛି ମହାପ୍ରଭୁଙ୍କର, ସେଠାରେ ସେ ବିଭିନ୍ନ ପ୍ରକାରର ଖେଚେଡ଼ି, ବିଭିନ୍ନ ପ୍ରକାରର ମହାପ୍ରଭୁ ଖାଇକି ଆଗମନ କରିଛନ୍ତି। କିନ୍ତୁ ପୋଡ଼ପିଠା ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଲାଗେନି ଆଜ୍ଞା। ମହାପ୍ରଭୁଙ୍କର ଅନେକ ପିଠା ରହିଛି, ଯେପରି ଭାବରେ ସୁଆର ପିଠା ଅଛି, ସେଭଳି ଭାବରେ ଅନେକ ପିଠା ରହିଛି ସେଭଳି ଭାବରେ, କିନ୍ତୁ ପୋଡ଼ପିଠା ସ୍ୱତନ୍ତ୍ର ଭାବର ସହିତ କେବଳ ଅର୍ଦ୍ଧାସିନୀ ଦେବୀଙ୍କର ସେଠାରେ ଥିବା ସମସ୍ତ ସେବକମାନେ ସେ ଅର୍ଦ୍ଧାସିନୀ ମହାପ୍ରଭୁ ମହାଦେବୀଙ୍କର ଆଜ୍ଞାରୁ ପ୍ରସ୍ତୁତ କରାଯାଇ ମହାପ୍ରଭୁ ଖାଇବେ ବୋଲି ଆସି ପହଞ୍ଚି ଗଲେଣି ସେଇ ସ୍ଥାନରେ ଆଜ୍ଞା। ଯାହା ଦୃଶ୍ୟମାନ ହେଉଛି, ମହାପ୍ରଭୁ ପୋଡ଼ପିଠା ଖାଇବେ ବୋଲି ଆସି ପହଞ୍ଚି ଗଲେଣି ସେଇ ସ୍ଥାନରେ। ପୋଡ଼ପିଠା ଖାଇବେ, ଆଗକୁ ଆଗକୁ ବଢ଼ିବେ। ତାପରେ ଆସି ପହଞ୍ଚି ଗଲା ପରେ ସିଂହଦ୍ୱାର ପୂର୍ବରୁ ଆଜ୍ଞା ରାଜାଙ୍କର ରାଜନରେ ଅଟକି ଗଲା ପରେ ପରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ଚାଲିବ। ଏଇଭଳି ଭାବର ସହିତ ଆସନ୍ତୁ, ମହାପ୍ରଭୁଙ୍କର ତ ରଥ, ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ରହିଯାଇଛି। ଆସନ୍ତୁ ଏଇ କଥାକୁ ଆଗକୁ।